ନମସ୍କାର, ମୁଁ ସମନ୍ୱିତା। ଯେଉଁ ଜିନିଷ ଗୁଡ଼ିକ ମୋ ମନକୁ ଆଲୋଡ଼ିତ କରେ, ସେହି ବିଷୟରେ କିଛି କହିବା ପାଇଁ ମୁଁ ଚେଷ୍ଟା କରିଥାଏ। ଆଜି ମୁଁ ଚିନ୍ତା କଲି, ଯେତେବେଳେ ଆମକୁ କେହି କିଛି ଆକ୍ଷେପ କରି କହିଥାଏ ବା ଆମର ଯୋଗ୍ୟତା ଏବଂ କ୍ଷମତା ଉପରେ ପ୍ରଶ୍ନ ଚିହ୍ନ ଲଗେଇଦିଏ, ଆମେ ବିବ୍ରତ ହୋଇପଡ଼ୁ। ତେବେ ଏଭଳି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ? ମୁଁ ପିଲାମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଯଦି ଏଭଳି କିଛି ପ୍ରତିକୂଳ ପରିସ୍ଥିତି ଆସୁଛି, ଆମେ ମନୋବଳ ଆହୁରି ଦୃଢ଼ କରିନେବା ଉଚିତ ଏବଂ ନିଜର ଯୋଗ୍ୟତାକୁ କଥାରେ ନୁହେଁ, କାମରେ କରି ଦେଖାଇବା ଉଚିତ ଏବଂ କହିବା ଉଚିତ ଯେ ତୁମେ ବାରମ୍ବାର ବିରୋଧ କର, ମୁଁ ବାରମ୍ବାର ପ୍ରତିରୋଧ କରିବି। ତୁମେ ବାରମ୍ବାର ବିରୋଧ କର, ମୁଁ ବାରମ୍ବାର ପ୍ରତିରୋଧ କରିବି। ଲଗାତାର କର ମୋର ପଥରୋଧ, କିନ୍ତୁ ମୁଁ ଆଗକୁ ବଢ଼ିବି। ଲଗାତାର କର ମୋର ପଥରୋଧ, କିନ୍ତୁ ମୁଁ ଆଗକୁ ବଢ଼ିବି। ହେଇପାର ଆଜି ତୁମେ ବଳଶାଳୀ ମୋଠୁ ଆଗରେ, କିନ୍ତୁ କାଲି ସକାଳର ପ୍ରଥମ ସୂର୍ଯ୍ୟୋଦୟ ମୁଁ ହିଁ ଦେଖିବି। କାଲି ସକାଳର ପ୍ରଥମ ସୂର୍ଯ୍ୟୋଦୟ ମୁଁ ହିଁ ଦେଖିବି। ଯେଉଁଠାରେ ସମାପ୍ତ ହେବ ତୁମ ପଥ, ଠିକ୍ ସେଇଠାରୁ ମୁଁ ମୋର ଯାତ୍ରା ଆରମ୍ଭ କରିବି। ଠିକ୍ ସେଇଠାରୁ ମୁଁ ମୋର ଯାତ୍ରା ଆରମ୍ଭ କରିବି। ତୁମେ କହୁଥିବା ବାକ୍ୟ ମୋ ପ୍ରତି, ତୁମେ କହୁଥିବା ବାକ୍ୟ ମୋ ପ୍ରତି ହୋଇପାରେ ଅସ୍ତ୍ରଠାରୁ ମଧ୍ୟ ତୀକ୍ଷ୍ଣ, କିନ୍ତୁ ଭୁଲିଯାଅ ନାହିଁ, କିନ୍ତୁ ଭୁଲିଯାଅ ନାହିଁ, ଶାଣିତ ଛୁରୀ ଯଦି ତୁମେ ଧରିଛ, ଆହତ ହେବାର ସମ୍ଭାବନା ତୁମର ମଧ୍ୟ ଅଛି। ଶାଣିତ ଛୁରୀ ଯଦି ତୁମେ ଧରିଛ, ଆହତ ହେବାର ସମ୍ଭାବନା ତୁମର ମଧ୍ୟ ଅଛି। ହେଇପାରେ ତୁମେ ଆଜି କରିପାର ମୋତେ କ୍ଷତାକ୍ତ, କିନ୍ତୁ ଅସ୍ତ୍ର ଧରିବାର କ୍ଷମତା ମୋର ମଧ୍ୟ ଅଛି। ହେଇପାରେ ତୁମେ କରିପାର ମୋତେ କ୍ଷତାକ୍ତ, କିନ୍ତୁ କାଲି ଅସ୍ତ୍ର ଧରିବାର କ୍ଷମତା ମୋର ମଧ୍ୟ ଅଛି। ଅୟୁତ ସମ୍ଭାବନାର ବୀଜ କାଲି ହେବ ମହାଦ୍ରୁମ। ଅୟୁତ ସମ୍ଭାବନାର ବୀଜ କାଲି ହେବ ମହାଦ୍ରୁମ। ଯଦି ଇଚ୍ଛା ପାଇବାକୁ ଶୀତଳ ଛାୟା, ଏବେଠାରୁ କର ଜଳସିଞ୍ଚନ। ଅୟୁତ ସମ୍ଭାବନାର ବୀଜ କାଲି ହେବ ମହାଦ୍ରୁମ। ଯଦି ଇଚ୍ଛା ପାଇବାକୁ ଶୀତଳ ଛାୟା, ଏବେଠାରୁ କର ଜଳସିଞ୍ଚନ। ଆକ୍ଷେପ କର ନାହିଁ ଆଦୌ, ପ୍ରତିରୋଧ କର ନାହିଁ। ଆକ୍ଷେପ କର ନାହିଁ ଆଦୌ, ପ୍ରତିରୋଧ କର ନାହିଁ। ଯଦି ସମ୍ଭବ ସହଯୋଗର ହାତ ବଢ଼ାଅ, ସମୃଦ୍ଧିରେ ସହାୟକ ହୁଅ। ସହଯୋଗର ହାତ ବଢ଼ାଅ, ସମୃଦ୍ଧିରେ ସହାୟକ ହୁଅ। ଦେଖିବ ହସି ଉଠିବ ସଭିଙ୍କ ଜୀବନ, ହସି ଉଠିବ ସଭିଙ୍କ ଜୀବନ। ଧନ୍ୟବାଦ।